ଶୁଭ।
ଓ ଶୁଭ, ଶୁଭ, ଶୁଭ! ତତେ କେତେ ଥର କହିଲିଣି, ଶୁଭ ନାଁଟା ତ ମୋର ଧରିବୁନି ବୋଲି।
କ'ଣ କରିବି ତହସିଲଦାର ବାବୁ, ଏ ନାଁଟା ସହିତ ମୁଁ ଏମିତି ଅଭ୍ୟସ୍ତ ହେଇଯାଇଛି ଯେ ମୋ ଇଚ୍ଛା ବିରୁଦ୍ଧରେ ବାରମ୍ବାର ଖାଲି ମୋ ପାଟିରେ ବାହାରି ଆସୁଛି ଶୁଭ। ହେଇ ପୁଣି ପାଟିରୁ ବାହାରି ଆସିଲା। ହେଲେ ତହସିଲଦାର ବାବୁ, ବର୍ଷଯାକ ଆଉ କେବେ ନହେଲା ନାହିଁ, କେବଳ ଆଜି ଦିନଟା ମୋତେ ନାଁଟାକୁ ମୁହଁରେ ଧରିବା ପାଇଁ ସୁଯୋଗ ଦିଅନ୍ତୁ। କାହିଁକି ନା ଆଜି ହେଉଛି ରାକ୍ଷୀ ପୁନେଇ। ତହସିଲଦାର ବାବୁ, ମୋ ସାନ ଭାଇ ଏଡ଼ିକି ବକଟେ ହେଇଥିଲା, ଆଜି ପର୍ଯ୍ୟନ୍ତ ଏମିତି କୌଣସି ରାକ୍ଷୀ ପୁନେଇ ନାହିଁ ଯୋଉ ରାକ୍ଷୀ ପୁନେଇରେ ମୁଁ ତା ହାତରେ ରାକ୍ଷୀ ବାନ୍ଧିନି। ଟୋକାଟା ଯୋଉଠି ଥାଉ, ଯେତେ ଦୂରରେ ଥାଉ ନା କାହିଁକି, ପ୍ରତିବର୍ଷ ଏଇ ରାକ୍ଷୀ ପୁନେଇରେ ମୋରି ହାତରୁ ରାକ୍ଷୀ ବାନ୍ଧିବ ବୋଲି ସେ ମୋରି ପାଖକୁ ଦୌଡ଼ି ଆସେ। କିନ୍ତୁ ଆଜି ସେ ମୋଠୁ ଅନେକ ଦୂରରେ। ଆଉ ଏକଥା ବି ଭଲ ଭାବରେ ଜାଣିଛି ଯେ ଆଜି ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ସେ ଜମା ଆସିବନି। ମୁଁ ତା ପାଇଁ ରଖିଥିବା ଏ କଣ୍ଢେଇ ରାକ୍ଷୀଟାକୁ ନ ବାନ୍ଧିଲେ ଶାନ୍ତିରେ ବଞ୍ଚି ପାରିବିନି। ଜାଣିଛନ୍ତି ତହସିଲଦାର ବାବୁ, ଆପଣଙ୍କ ନାଁ ଯାହା, ମୋ ସାନ ଭାଇର ନାଁ ବି ଠିକ୍ ସେଇଆ। ସେଇଥିପାଇଁ କ'ଣ କହୁଥିଲି କି, ଆପଣ ଯଦି ଟିକେ ଖାଲି ଅନୁମତି ଦିଅନ୍ତେ, ମୋତେ ଟିକେ ଖାଲି ଯଦି ଟିକେ ଦୟା କରିଦିଅନ୍ତେ, କେଇଟା ମୁହୂର୍ତ୍ତ ପାଇଁ ମୁଁ ଆପଣଙ୍କୁ ମୋ ସାନ ଭାଇ ବୋଲି ଭାବି ଆପଣଙ୍କ ହାତରେ ଏଇ ରାକ୍ଷୀଟାକୁ ବାନ୍ଧି ଦିଅନ୍ତି। କେହି ଜାଣିପାରିବେନି ମୁଁ ଆପଣଙ୍କ ହାତରେ ଏଇ ରାକ୍ଷୀ ବାନ୍ଧିଦେବି, କେହି ବି ଶୁଣିପାରିବେନି ମୁଁ ଆପଣଙ୍କ ନାଁ ଧରି ଖାଲି ଥରୁଟିଏ ଡାକିଦେବି। ଏତିକି ଦୟା କରନ୍ତୁ ତହସିଲଦାର ବାବୁ, ମୋତେ ଏତିକି ଦୟା କରନ୍ତୁ। ଏ ଶୁଭ, ଆରେ ଆଜି ପା ରାକ୍ଷୀ ପୁନେଇ। ଏ ଦେଖ, ତୁ କଣ୍ଢେଇ ରାକ୍ଷୀକୁ ଭଲ ପାଉ ବୋଲି ମୁଁ ତୋ ପାଇଁ ସେଇ କଣ୍ଢେଇ ରାକ୍ଷୀ ନେଇକି ଆଇଛି ରେ। ବାନ୍ଧିବୁନି ରାକ୍ଷୀ? ଆଜି ଭଳି ଦିନରେ ତୋ ହାତଟା ଦେଖୁନୁ କେମିତି ଖାଲି ପଡ଼ିଛି। ଆସେ, ରାକ୍ଷୀ ବାନ୍ଧିଦେବି ଆ। ଆରେ ଏମିତି ଅନେଇଛୁ କ'ଣ? ଆରେ ଆ ଶୁଭ, ଆ। ତହସିଲଦାର ବାବୁ, ଆପଣ ଇଏ କ'ଣ କଲେ?
ଯାହା ଦେଖିଲୁ ଠିକ ସେୟା କଲି। ତୋ ଭଳି ଗୋଟେ ଚରିତ୍ରହୀନର ମୁଁ ସାନ ଭାଇ ହେବି? ତୋ ଭଳି ଗୋଟେ କଳଙ୍କିନୀ ହାତରୁ ମୁଁ ରାକ୍ଷୀ ବାନ୍ଧିବି?
ହେଲେ ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି ତହସିଲଦାର ବାବୁ, ସତରେ ସତରେ ନୁହଁ, କେବଳ ମିଛରେ ମିଛରେ କେଇଟା ମୁହୂର୍ତ୍ତ ପାଇଁ ଆପଣଙ୍କୁ ମୁଁ ମୋ ସାନ ଭାଇ ବୋଲି ଭାବି ଆପଣଙ୍କ ହାତରେ ଏଇ ରାକ୍ଷୀଟାକୁ ବାନ୍ଧି ଦେଇଥାନ୍ତି।
ସେ ରାକ୍ଷୀ ବାନ୍ଧିବା କଥା ଭୁଲି ଯା ତୁ। ସେ ରାକ୍ଷୀକୁ ମୁଁ ତଳେ ଫିଙ୍ଗି ସାରିଛି, ତଳେ ପଡି ଅସନା ହେଇଯାଇଛି ସେ ରାକ୍ଷୀ, ଅପବିତ୍ର ହେଇଯାଇଛି ସେ ରାକ୍ଷୀ। ସେ ରାକ୍ଷୀକୁ ମୁଁ କେବେ ମୋ ହାତରେ ବାନ୍ଧି ପାରିବିନି।
ତହସିଲଦାର ବାବୁ, ଏ ରାକ୍ଷୀଟା ସିନା ତଳେ ପଡ଼ି ଅସନା ହେଇଯାଇଛି, ଅପବିତ୍ର ହେଇଯାଇଛି, ଏ ରାକ୍ଷୀଟାକୁ ଆପଣ ଆପଣଙ୍କ ହାତରେ ବାନ୍ଧି ପାରିବେନି। ହେଲେ ଆପଣ ଜାଣିନାହାନ୍ତି ତହସିଲଦାର ବାବୁ, ଆଜି ଭଳି ଦିନରେ ଭଉଣୀ ଯଦି ଭାଇ ହାତରେ ସୂତା ଖଣ୍ଡେ ବି ବାନ୍ଧି ଦିଏ, ତାହେଲେ ସେ ସୂତାର ନାଁ ରାକ୍ଷୀ ହେଇଯାଏ। ଆଉ ଆପଣ ଯଦି ଚାହିଁବେ, ସୂତା ନୁହଁ, ମୋ ପଣତ ଚିରି ମୁଁ ଆପଣଙ୍କ ହାତରେ ରାକ୍ଷୀ କରି ବାନ୍ଧିଦେବି।
ଏତେ ବଡ ଅଲାଜୁକି ତୁ! କୋଉ ସାହସରେ ମୋ ହାତ ରାକ୍ଷୀ ବାନ୍ଧିବା ପାଇଁ ଜିଦ୍ ଧରୁଛୁ? ଆଉ କୋଉ ଅଧିକାର ନେଇ ମୋ ବଡ ଭଉଣୀ ହବା ପାଇଁ ମନ ବଳଉଛୁ? ଚାଲି ଯା।
ତହସିଲଦାର ବାବୁ।
ଚାଲି ଯା ଏଠୁ।
ତହସିଲଦାର ବାବୁ।
ଚାଲି ଯା କହୁଛି।
ତହସିଲଦାର ବାବୁ, ମୋ କଥା।
ଆରେ ଚାଲି ଯା ଏଠୁ।
ସାର୍, ଆପଣ ମାନେ କଥା କ'ଣ କି ସାର୍, ଆପଣ ସେଦିନ କହିଥିଲେ ଇଏ ମୋ ସାନ ଭାଇ ପରି, ମୁଁ ତାଙ୍କ ବଡ଼ ଭଉଣୀ ଭଳି। ଆଜି ରାକ୍ଷୀ ପୁନେଇ ତ ସେଇଥିପାଇଁ ମୁଁ ରାକ୍ଷୀ ବାନ୍ଧିବାକୁ ଆସିଥିଲି। ହେଲେ ସେ ମୋ ରାକ୍ଷୀ ଗ୍ରହଣ କଲେନି। ଏତେ ଦିନ ହେଇଗଲାଣି, ଏବେ ଆପଣଙ୍କ ଘରୁ ମୋତେ ଯିବା ପାଇଁ ଅନୁମତି ଦେଇଦିଅନ୍ତୁ ସାର୍, ମୁଁ ଏଠୁ ଚାଲିଯିବି।
ଆରେ ମା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ତତେ ମୁଁ ଅନୁମତି ଦେବି।
ଆଜ୍ଞା ସାର୍।
କାହିଁକି ଆଉ ଅଟକେଇବି? ଯେଉଁ ଉଦ୍ଦେଶ୍ୟ ପାଇଁ ଅଟକେଇଥିଲି ସେ ଉଦ୍ଦେଶ୍ୟ ମୋର ପୂରଣ ହେଲାନି।
କ'ଣ କହିଲେ ସାର୍? ଉଦ୍ଦେଶ୍ୟ?
ଥରେ ମା, ଉଦ୍ଦେଶ୍ୟ।
ମାନେ?
ତୋ ସାନ ଭାଇ ମନରେ ଲାଗିଥିବା ସନ୍ଦେହର ଅଳନ୍ଦୁକୁ ମୁଁ ଧୋଇ ଦେଇ ପାରିଲିନି ରେ ମା।
ଆପଣ କ'ଣ ସବୁ କହିଯାଉଛନ୍ତି, ମୁଁ କିଛି ବୁଝିପାରୁନି ସାର୍।
କହିପାରିବ ଶୁଭେନ୍ଦୁ, ଏ ଝିଅ କିଏ? ମତେ ଟିକେ ବୁଝେଇ ଦେଇପାରିବ ଏ ସ୍ୱାତି ସହିତ ତୁମର ପ୍ରକୃତ ସମ୍ପର୍କ କ'ଣ?
ନାଇଁ ସାର୍, ନାଇଁ, ତାଙ୍କ ସହିତ ତ ମୋର କିଛି ସମ୍ପର୍କ ନାହିଁ। ସିଏ ତ ଜଣେ ଓଏସ୍ ଅଫିସର।
ତୁ ଟିକେ ରହରେ ମା, ଏ କଥାଟା ମୁଁ ଶୁଭେନ୍ଦୁଙ୍କ ମୁହଁରୁ ଶୁଣିବାକୁ ଚାହେଁ। ତାକୁ ଓଏସ୍ କଲା କିଏ? କାଞ୍ଚନପୁର ଗାଁ ଦାଣ୍ଡରେ ସାତସିଆ ତାଳି ପକା ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଥିବା ବାପ ମା ଛେଉଣ୍ଡ ଶୁଭେନ୍ଦୁ ଆଜି କାହା ତ୍ୟାଗ ବଳରେ, କାହା ଦାନରେ ଓଏସ୍ ପାଇଲା? କିଏ ଆଖିର ଲୁହକୁ ଓଠରେ ପିଇ, ଛାତିର କୋହକୁ ଛାତିରେ ଚାପି ଆଜି ତାଙ୍କୁ ସଫଳତାର ଶେଷ ପାହାଚରେ ଠିଆ କରେଇ ଦେଲା?
ଡାଡି, ମାନେ ଆପଣ ଏସବୁ?
ଏ କଥା ମୁଁ କେମିତି ଜାଣିଲି?
ଡାଡି,
ଇଆ ମୋତେ ପଚାରୁଛ ତ? ଏ କଥା ମୁଁ କେମିତି ଜାଣିଲି? ମୋ ଘରେ ପ୍ରଥମ ସାକ୍ଷାତରେ, ତମ ଦୁହିଁଙ୍କ ପ୍ରଥମ ସାକ୍ଷାତରୁ ମୁଁ କନଫର୍ମ ହେଇସାରିଥିଲି ତମେ ଦୁଇ ଜଣ ଭାଇ ଭଉଣୀ। ହେଲେ ସ୍ୱାତିକି ତମେ କାହିଁକି ଘୃଣା କରୁଛ? ସ୍ୱାତିର ଅସଲ ଚରିତ୍ର କ'ଣ? ଏକଥା ବୁଝିବା ପାଇଁ ମୁଁ ତମ ଗାଁ କାଞ୍ଚନପୁର ଯାଇଥିଲି। ଆଉ ସେଠି ଗାଁ ଲୋକମାନେ ମୋତେ ଯାହା କହିଲେ, ଗାଁ ଲୋକଙ୍କ ଠାରୁ ମୁଁ ଯାହା ଶୁଣିଲି, ସେ କଥା ମୋଠୁ ଶୁଣିବ ଶୁଭେନ୍ଦୁ? ତାହେଲେ ଶୁଣ। ଏମିତି କାମ କରି ତମକୁ ଆଜି ପାଠ ପଢ଼େଇଛି, କାମ କରିଛି। ଶୁଭେନ୍ଦୁ, ତମ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ସ୍ୱାତି ତାକୁ ପାଦରେ ଅଳତା କରି ନାଏ ନା, ତଥାପି ତମେ ତା ଋଣ ଶୁଝି ପାରିବନି। ତମ ଦେହରେ ଯେତିକି ଚମଡ଼ା ଅଛି, ଯଦି ସ୍ୱାତି ସାରା ଜୀବନ ତାକୁ ପାଦରେ ଜୋତା କରି ପିନ୍ଧେ, ତଥାପି ତମେ ତା ତ୍ୟାଗର ମୂଲ୍ୟ ଦେଇପାରିବନି। ବଡ଼ ଦୁର୍ଭାଗ୍ୟର ବିଷୟ, ସେ ଦୁଇଟା କେସ୍ରେ ଫସି ଯାଇଛି। ନମ୍ବର 1, ତା ପ୍ରେମିକ ଓରଫ ତା ସ୍ୱାମୀ ତାକୁ ପ୍ରତାରଣା କରିଛି। ନମ୍ବର 2, ତମରିମାନଙ୍କ ପାଖରେ ତାକୁ ଗୋଟେ ଚରିତ୍ରହୀନା ବୋଲି ପ୍ରମାଣିତ କରାଯାଇଛି। ମୁଁ ଯାହା ଶୁଣିଲି, ଯାହା ଉପଲବ୍ଧି କଲି, ମୁଁ ତମକୁ ସବୁ କହିସାରିଛି। ତମକୁ ମୋର କିଛି ବୁଝିବାର ନାହିଁ, କିଛି କଥା କହିବାର ନାହିଁ। ତମେ ମୋ ଜୋଇଁ ହେଲେ ବି ଜଣେ ଉଚ୍ଚଶିକ୍ଷିତ, ଜଣେ ପ୍ରଶାସନିକ ଅଧିକାରୀ, ତମକୁ ମୋର ବୁଝେଇବାର ନାହିଁ। ଏଥର ଚିନ୍ତା କର ଶୁଭେନ୍ଦୁ, ତୁମେ କ'ଣ କରିବ, କ'ଣ କରିବ ତୁମେ ନିଜେ ଚିନ୍ତା କର। That's depend upon you.
ଅପା, ମତେ କ୍ଷମା କରିଦେ ଅପା। ମୁଁ ତତେ ହାତ ଯୋଡୁଛି ଅପା, ମତେ କ୍ଷମା କରିଦେଲ। ଏ ଅପା, ମୁଁ ତ ଗୋଡ଼ ତଳେ ପଡୁଥିଲି, ମତେ କ୍ଷମା କରିଦେ। ମୁଁ ତ ଗୋଡ଼ ଧରୁଥିଲି, ମତେ କ୍ଷମା କରିଦେଲ, ମତେ ଗୋଡ଼।
ଆରେ ଆରେ, ତହସିଲଦାର ବାବୁ, ଆପଣ ଇଏ କ'ଣ କରୁଛନ୍ତି? ତହସିଲଦାର ବାବୁ, ଆପଣ ଇଏ କ'ଣ କରୁଛନ୍ତି? ମୋ ଗୋଡ଼ କାହିଁ ଧରୁଛନ୍ତି? ମୋ ଭଳି ଗୋଟେ ବାରଙ୍ଗନାର ମହିଳା ପାଦରେ ଆପଣଙ୍କ ହାତ ଲାଗିଗଲେ ଆପଣଙ୍କ ହାତଟା ଅସନା ହେଇଯିବନି?
ଏ ଅପା, ମୋରି କଥାକୁ ମତେ ଫେରେ ମତେ ଲଜ୍ଜା ଦେ ନା ଅପା।
ଅପା? ଇଏ କାହାର ଅପା? କାହାକୁ ଆପଣ ଅପା ବୋଲି ଡାକୁଛନ୍ତି? ଏଇଟା ପରା ହେଉଛି ଆପଣଙ୍କ ଶ୍ୱଶୁର ଘର। ମୁଁ ଆପଣଙ୍କ ଅପା, ଏ କଥା ଯଦି ଆପଣଙ୍କ ଶ୍ୱଶୁର ଘର ଲୋକମାନେ ଜାଣିଯାଆନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଡିଭୋର୍ସ କରିଦେବନି?
ଓ, ବନ୍ଦ କର ଅପା, ମତେ ଆଉ କିଛି କହନା ଅପା, କିଛି କହନା ତୁ।
ଗୋଟାଏ ପୁରୁଷ ଥରେ ବଦନାମ ହେଲେ ତା ସାରା ପରିବାରଟା ବଦନାମ ହେଇଯାଏ, କିନ୍ତୁ ଜଣେ ନାରୀ ଦେହରେ ଥରେ କଳଙ୍କ ଲାଗିଗଲେ ତା ସାତ ପୁରୁଷରେ କଳଙ୍କ ଲାଗିଯାଏ ନା ତହସିଲଦାର ବାବୁ?
ମୁଁ ତତେ ହାତ ଯୋଡୁଛି ଅପା, ଥରୁଟିଏ ଥରୁଟିଏ ମତେ ଶୁଭ ବୋଲି ଡାକଲ ଅପା, ଥରୁଟିଏ ମତେ ଶୁଭ ବୋଲି ଡାକ।
ପାରିବିନି ତହସିଲଦାର ବାବୁ, କାରଣ ଆପଣ ଏତେ ବଡ଼ ଜଣେ ତହସିଲଦାର, ଆପଣଙ୍କ ନାଁ ଧରି ଡାକିଲେ ଆପଣଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବନି?
ମୁଁ ସତ କହୁଛି ଅପା, ତୋ ମୋର ଶୁଭ ଡାକ ନ ଶୁଣିଲେ ଅଣନିଶ୍ୱାସୀ ହେଇଯିବି ମୁଁ। ଆଉ ତୋ ପଣତ କାନିରେ ମୋ ମୁହଁ ପୋଛି ନହେଲେ ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି। ମୁଁ ତତେ ହାତ ଯୋଡୁଛି ଅପା, ଥରୁଟି ଦୟା କଲ ଅପା, ଥରୁଟି ସେଇ ଛୋଟ ଶୁଭ ହେଇଯିବାକୁ ଦେ, ଯୋଉ ଶୁଭକୁ ପିଲାଦିନେ ଆକାଶର ଜହ୍ନ ମାମୁକୁ ଦେଖେଇ ମତେ ତ ଖୁଆଇ ଦଉଥିଲୁ। ନେଲ ଅପା, ମତେ ତ କୋଳକୁ ନେଇ ଚାଲ ଅପା।
ପାରିବିନି ତହସିଲଦାର ବାବୁ, ପାରିବିନି ମୁଁ। ଏମିତି ଗୋଟେ ସୁଯୋଗ ତ ମୁଁ ଅପେକ୍ଷା କରିଥିଲି, ଆଉ ଆଜି ମୋ ଅପେକ୍ଷାର ଶେଷ ହେଇସାରିଛି। ଆଜି ହୁଏତ ବି ଆପଣଙ୍କ ସାଙ୍ଗରେ ମୋର ଶେଷ ଦେଖା।
ନାଇଁ ଅପା, ତୁ ସେମିତି କହନା ଅପା। ମତେ ଛାଡ଼ି, ଏ ଘର ଛାଡ଼ି ତୁ କୁଆଡ଼େ ଯାଇପାରିବୁନି। ତୁ ମୋରି ପାଖରେ ରହିବୁ। ଆଉ ଏବେ ଏ ରାକ୍ଷୀକୁ ମୋ ହାତରେ ତୁ ବାନ୍ଧିଦେବୁ।
କେମିତି ସେ ରାକ୍ଷୀ ଆପଣ ଆଉ ଆପଣଙ୍କ ହାତରେ ବାନ୍ଧିବେ? ସେ ରାକ୍ଷୀଟା ପୁରା ସେଠି ତଳେ ପଡ଼ି ଅସନା ହେଇଯାଇଛି, ଅପବିତ୍ର ହେଇଯାଇଛି ସେ ରାକ୍ଷୀ।
ଅପା,
ସେ ରାକ୍ଷୀକୁ ଆପଣ କେମିତି ବାନ୍ଧିବେ?
ଏ ଅପା, ତୁ ପରା କହୁଥିଲୁ ତୋ ପଣତ କାନି ଚିରି ମୋ ହାତରେ ରାକ୍ଷୀ ବାନ୍ଧିଦେବୁ ବୋଲି। ବାନ୍ଧିଦେଲ, ବାନ୍ଧିଦେ ଅପା।
ତହସିଲଦାର ବାବୁ, ଗୋଟେ ବାରଙ୍ଗନାର ଇଏ ମଇଳା ପଣତ କେବେ ବି ଜଣେ ଓଏସ୍ ଅଫିସର ବାବୁ ହାତର ରାକ୍ଷୀ ହେଇପାରେ
ନାଇଁ ଅପା, ତୁ ସେମିତି କହନା ଅପା, ସେମିତି କହନା। ତୁ ଏବେ ମୋ ହାତ ରାକ୍ଷୀ ବାନ୍ଧିଦେବୁ। ହଁ, ଏବେ ରାକ୍ଷୀ ବାନ୍ଧିଦେବୁ। ଦେଖିଲ ଅପା, ତୁ ମୁଁ କଣ୍ଢେଇ ରାକ୍ଷୀ ଭଲ ପାଇ ବୋଲି ତୁ ମୋ ପାଇଁ କଣ୍ଢେଇ ରାକ୍ଷୀ ଆଣିଛୁ ନା? ଏ ଦେଖିଲ ଅପା, ଏ ଦେଖ, ଏ ଦେଖ ଅପା, ଏ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଏ ଅପା, ଏ ତୁ, ଏ ଆମ ସଙ୍ଗୀତା। ଦେଖିଲ ଅପା, ରାକ୍ଷୀଟା କେତେ ସୁନ୍ଦର ହେଇଛି। ବାନ୍ଧିଦେଲ ଅପା, ମୋ ହାତରେ ବାନ୍ଧିଦେ। ନେ ନେ ନେ, ଆଇଲୁ ଅପା, ଆଲୋ ଅପା, ମୋ ହାତରେ ରାକ୍ଷୀ ବାନ୍ଧିଦେ। ହେ ଅପା, ମୁଁ ସତ କହୁଛି, ମୁଁ ତୋର ସେଇ ସବୁ ହେଇଯିବି ଯୋଉ ସବୁ କହୁଥିଲା। ହେ ଅପା, ମୁଁ ତୋ ପାଇଁ ଭଲ ଘର ଭଲ ବର ଦେଖି ଖୁବ୍ ଧୁମଧାମରେ ବାହାଘର କରିବି। ହେ ଅପା, ସେ ସମୟ ଆଉ ଡେରି ନେଲୋ, ତୋ ସବାରି ଉଠିବ, ତୋ ସବାରି ଉଠିବ ଏଇ ଫଗୁଣରେ। ବାନ୍ଧିଦେଲ ଅପା, ମୋ ହାତରେ ରାକ୍ଷୀ ବାନ୍ଧିଦେ।
ସବାରି ଉଠିବ
ଅପା, ମୋର ଭୁଲ ହେଇଯାଇଛି, କାନ ଧରୁଛି ମୁଁ, ବସ୍ ଉଠୁଛି।
ଫଗୁଣରେ।
ଅପା, ଦେଖିଲୁ ମୋ ହାତଟା ଖାଲି ଅଛି, ବାନ୍ଧିଦେ।
ସବାରି ଉଠିବ
ବାନ୍ଧିଦେ।
ଫଗୁଣରେ।
ଅପା, ଏ ଅପା, ଅପା, ଏ ଅପା, ଅପା, ଏ ଅପା, ଏ ଶୁଣି ଯା ଅପା, ଏ ଶୁଣି ଯା, ତୁ ଶୁଣି ଯା। ମୁଁ ଜାଣିଛି ଅପା, ତୁ ନିଶ୍ଚୟ ଆସିବୁ ଆଉ ଏ ରାକ୍ଷୀକୁ ତୁ ମୋ ହାତରେ ବାନ୍ଧିଦେବୁ। ମୁଁ ସତ କହୁଛି ଅପା, ତୁ ମତେ କ୍ଷମା ନ କଲା ଯାଏ ମୁଁ ଜମା ବି ଆଖି ଖୋଲିବିନି, ଏଇଠି ଆଖି ବନ୍ଦ କରି ବସିବି। ତୁ ଆସିବୁ, ମତେ କ୍ଷମା କରିବୁ ଆଉ ମୋ ହାତରେ ଆଖି ବାନ୍ଧିଦେବୁ। ଆଉ ତୁ ମତେ କ୍ଷମା ନ କଲା ଯାଏ ମୁଁ ଏଇଠି ଆଖି ବନ୍ଦ କରି ବସିବି, ଏଇଠି ଆଖି ବନ୍ଦ କରି ବସିବି ମୁଁ। ତୁ ଆସିବୁ, ମୋ ହାତରେ ଆଖି ବାନ୍ଧିବୁ, ଏଇଠି ବସିବି ମୁଁ।